ଜଗତସିଂହପୁର, କେନ୍ଦ୍ରାପଡ଼ା ଏମିତି ଚାଷୀଙ୍କ ସହିତ ମଧ୍ୟ ଆଲୋଚନା ରହିଛି ଏବଂ ସମସ୍ତ କ୍ଷୟକ୍ଷତି ମଧ୍ୟ ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି କିଭଳି ଭାବରେ ରହିବ ଏବଂ ଦେଖିପାରୁଥିବେ ସିଧା ଚିତ୍ରରେ ଶହ ଶହ ଲୋକ ଏଠି ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିବା ପାଇଁ ସମସ୍ତେ ରହିଛନ୍ତି। ଦେଖିପାରୁଥିବେ, ଆମେ ସିଧା ଚିତ୍ରରେ ଦେଖାଉଛେ ନ୍ୟୁଜ୍ 18 ମାଧ୍ୟମରେ ସମସ୍ତ ପ୍ରକାର ଦୃଶ୍ୟ ଦେଖୁଛେ। ଆଜି ଶୁକଳ ମେଳନ ପଡ଼ିଆରୁ କାରକେଡ ମାଧ୍ୟମରେ ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ ଚାଷୀଙ୍କର ଦୁଃଖ ବୁଝିବେ। ଯେଉଁଭଳି ଭାବରେ ଅଦିନିଆ ବର୍ଷା ନଷ୍ଟ କରିଛି ହଜାର ହଜାର ହେକ୍ଟର ଚାଷ ଜମି, ସେଭଳି ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି, ବିଜୁ ଜନତା ଦଳ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି। ଏବଂ ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁକା ତୁଷାରକାନ୍ତି ବେହେରା, ସୁନୀଲ ମହାନ୍ତି, ସନ୍ତୋଷ ବର୍ମା, ଉମାକାନ୍ତ ସାମନ୍ତରାୟ, ସମସ୍ତ ନେତା ମଧ୍ୟ ଶୁକଳ ମେଳନ ପଡ଼ିଆରେ ବର୍ତ୍ତମାନ ଆଜି ଆସିକି ପହଞ୍ଚିଛନ୍ତି। ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବେ ଏବଂ କିଭଳି ଭାବରେ ରହିବ ଏବଂ ଯୋଉ ଚାଷୀଙ୍କର ଯୋଉ ସମସ୍ୟା ରହିଛି, ଚାଷୀଙ୍କର ଯୋଉ କ୍ଷୟକ୍ଷତି ରହିଛି, କିଭଳି ଭାବରେ ଆକଳନ କରାଯାଇପାରିବ। ଦେଖିପାରୁଥିବେ ସିଧା ଚିତ୍ରରେ କିଭଳି ଭାବରେ ଲୋକେ ହେଲିକପ୍ଟର ନିକଟକୁ ମଧ୍ୟ ଧାଇଁ ଆସୁଛନ୍ତି। ସେମାନଙ୍କୁ ସମସ୍ତ ରୂପେ ପୋଲିସ ପ୍ରୋଟେକ୍ସନ ଦ୍ୱାରା ସମସ୍ତଙ୍କୁ ମନା କରାଯାଉଛି। ସିଧା ଚିତ୍ରରେ ଦେଖିପାରୁଥିବେ, ବର୍ତ୍ତମାନ ହେଲିକପ୍ଟର ଯୋଗେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଆସୁଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରୋଟେକ୍ସନ ଦ୍ୱାରା ସମ୍ପୂର୍ଣ୍ଣ ଶୁକଳ ମେଳନ ପଡ଼ିଆକୁ ରଖାଯାଇଛି। କିଭଳି ଏଠୁ ଶୁକଳ ମେଳନ ପଡ଼ିଆରୁ କାରକେଡ ମାଧ୍ୟମରେ ବାଣପୁର ନିକଟ ଏକ କ୍ଷେତ ଜମିକୁ ଯିବେ, ଚାଷୀଙ୍କ ସହିତ ଆଲୋଚନା କରିବେ, କେତେ କ୍ଷତି ହୋଇଛି ଏବଂ କିଭଳି ଭାବରେ ତାଙ୍କର ସବୁ ସମସ୍ୟା ରହିଛି ଏବଂ ସରକାର ପାଖରେ ଦାବି ଉପସ୍ଥାପନ କରିବେ, କିଭଳି ସେଇ ଚାଷୀଙ୍କର ଯୋଉ କ୍ଷତିପୂରଣ ଦିଆଯିବ, କିଭଳି ଭାବରେ ଚାଷୀ ତାଙ୍କର କ୍ଷତିପୂରଣ ପାଇବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ହେଲିକପ୍ଟରରୁ ବର୍ତ୍ତମାନ ଓହ୍ଲାଇବା ସମୟ ହୋଇଛି। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଶୁକଳ ମେଳନ ପଡ଼ିଆରେ। ଦେଖିପାରୁଥିବେ, ହଜାର ହଜାର ବର୍ତ୍ତମାନ ଲୋକେ ମଧ୍ୟ ରହିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ମଧ୍ୟ କର୍ମୀ ଆଜ୍ଞା, ଆପଣଙ୍କ ଅଞ୍ଚଳକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ଇଏ ଗୋଟେ ଖୁସିର ବିଷୟ। ଆଜି ଯୋଉ ସରକାର ଅଛି ଇଏ ପାୱାରରେ, ସିଏ ଆଜି ଶିଶୁ ଅବସ୍ଥାରେ ଅଛନ୍ତି। ଧାନ ଯୋଉ କ୍ଷତି ହେଇଛି, ପନିପରିବାଠୁ ନେଇ ପୋଟଳ, କଲରା, ପ୍ରତ୍ୟେକ ଜିନିଷ ଯୋଉ କ୍ଷତି ହେଇଛି, ଚାଷୀ ତାର ମୂଲ୍ୟ ପାଇବା ଦରକାର। ଯଦି ମୂଲ୍ୟରେ ଅସୁବିଧା ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଜୋରସୋରରେ ହେବ। ଏହାର ମୁଖ୍ୟ ଦାୟିତ୍ୱ ନେବେ ନବୀନ ବାବୁ। ଏହାର ଦାୟିତ୍ୱ ନେଇ ଚାଷୀମାନେ କେମିତି ହକ୍ ପାଇବେ, ଏହାର ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଜି ଯୋଉ ଚାଷୀ, ଗରିବ ଚାଷୀ ହଇରାଣ ହରକତ ହଉଛି, ସେ କେମିତି ପ୍ରକାର ମୂଲ୍ୟ ପାଇବ, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଇଏ।
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ, ବର୍ତ୍ତମାନ ହେଲିପ୍ୟାଡ ଯୋଗେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଶୁକଳ ମେଳନ ପଡ଼ିଆରେ ପହଞ୍ଚି ସାରିଛନ୍ତି। କିଭଳି ଭାବରେ ଚାଷୀଙ୍କ ସହିତ ଆଲୋଚନା କରିବେ, ତାଙ୍କର ଦୁଃଖ ବୁଝିବେ, କିଭଳି ସରକାର ପାଖରେ ତାଙ୍କ ଦାବି ଉପସ୍ଥାପନ କରିବେ, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ଶୁକଳ ମେଳନ ପଡ଼ିଆରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସମସ୍ତ ପ୍ରକାର ଯୋଉ ନେତା ରହିଛନ୍ତି, ସମସ୍ତେ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ଅପେକ୍ଷା ସମସ୍ତେ ରହିଛନ୍ତି। ହେଲିକପ୍ଟର ଓହ୍ଲାଇବା ପରେ କାରକେଡ ମାଧ୍ୟମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୁକଳର ବାଣପୁର।
ବର୍ତ୍ତମାନ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି ସତ୍ୟବାଦୀର ଶୁକଳ ମେଳଣ ପଡ଼ିଆରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଯେମିତିକି ଲଗାତାର ଆମେ ସୂଚନା ଦେଉଛେ ତ୍ରିନାଥ କି ବିରୋଧୀ ଦଳ ନେତା ଚାଷୀଙ୍କ ପାଖରେ ପହଞ୍ଚୁଛନ୍ତି, ଯୋଉ ଯୋଉ ସ୍ଥାନରେ କ୍ଷୟକ୍ଷତି ହେଇଛି ଏବଂ ସେମାନଙ୍କ ସହିତ ଆଲୋଚନା।